ମଣିପୁର ମହାବିତର୍କ ଅନାସ୍ଥା ଆଲୋଚନା ବେଳେ ବିରୋଧୀ କହିଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମରିଯାଇଛି ମାନବିକତା। କାଉଣ୍ଟର କରି କଂଗ୍ରେସର ଚିଠା ଖୋଲିଲେ ବିଜେପି ସାଂସଦ। ମଣିପୁର ଘଟଣା ନୂଆ ନୁହେଁ ବୋଲି କହିଲା ବିଜେଡି। ଆଜି ରାହୁଲ ଗାନ୍ଧୀ ଓ କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ। ଶିମିଳିପାଳ ଅଭୟାରଣ୍ୟରେ ବଡ଼ ସର୍ଚ୍ଚ ଅପରେସନ। ଡିଜିପିଙ୍କ ଗସ୍ତ ପୂର୍ବରୁ 21 ଶିକାରୀ ଗିରଫ, 165 ବନ୍ଧୁକ ଜବତ। ଗିରଫଦାରୀ ନେଇ ମୟୂରଭଞ୍ଜ ଏସ୍ପିଙ୍କ ସୂଚନା। 14ଟି ଥାନା ଅଞ୍ଚଳରେ ଚାଲିଥିଲା ସର୍ଚ୍ଚ ଅପରେସନ। ଦୁଇ ବନ କର୍ମଚାରୀଙ୍କୁ ହତ୍ୟା ପରେ ହୋଇଥିଲା ପୋଲିସ ମୁତୟନ। ସେଲ୍ଫି ହେଲା କାଳ, ନରାଜରେ ଭାସିଗଲେ ଦୁଇ ଛାତ୍ର। ଅଗ୍ନିଶମ ପରେ ଏନ୍ଡିଆର୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନ। ନଦୀକୁ ଗାଧୋଇ ଯାଇ ସେଲ୍ଫି ନେଉଥିବା ବେଳେ ଭାସିଗଲେ ଷ୍ଟୁଆର୍ଟ କଲେଜର ଦୁଇ ଛାତ୍ର। ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତେରମାଣପୁର ଘାଇ ମରାମତି। ତେରମାଣପୁର ଓ କୋଟସାହି ଗାଁ ଲୋକେ ଆଶ୍ୱସ୍ତି। ମହାନଦୀରେ ବନ୍ୟା ଆସିବା ଯୋଗୁଁ 50 ଫୁଟ ହୋଇଥିଲା ଘାଇ। ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର ହେବ ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷାରେ ଚୌଦ୍ୱାର ଜେଲରୁ ନିଆଯିବ। ଆଜି ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ସମ୍ଭାବନା। ତଦନ୍ତ ପରେ ଗତ ମେ 26ରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ବହୁ ବାଦ ବିବାଦ ପରେ ଆଜି ହେବ ମହାପ୍ରଭୁଙ୍କ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ପରେ ନୀତିକାନ୍ତି। 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। 40 ଦିନ ପରେ ହେବ ଶ୍ରୀଜୀଉଙ୍କ ବନକ ଲାଗି।